ଦୀର୍ଘ ଏକ ମାସର ବ୍ୟବଧାନ ପରେ ପୁନର୍ବାର ବିଦ୍ୟାଳୟ ଖୋଲାଯାଇଛି। କୋଭିଡର ତୃତୀୟ ଲହରୀ ଓମିକ୍ରନ୍ ପାଇଁ ବିଦ୍ୟାଳୟ ବନ୍ଦ କରାଯାଇଥିଲା ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ଯେହେତୁ ଓମିକ୍ରନ୍ ସଂକ୍ରମଣ ଅଧିକ ହେଉଥିଲା, ସେଥିପାଇଁ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ଆଜି ପୁନର୍ବାର ବିଦ୍ୟାଳୟ ଖୋଲାଯାଇଛି। ସମ୍ପୂର୍ଣ୍ଣ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଅଷ୍ଟମ, ନବମ, ଦଶମର କ୍ଲାସ୍ କରାଯିବ। 10ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ କରାଯିବ ଏବଂ ମୁଖ୍ୟତଃ ଇଂଲିଶ, ଗଣିତ ବିଷୟରେ ମୁଖ୍ୟତଃ ତାକୁ ଧ୍ୟାନ ଦିଆଯାଇଛି ପିଲାମାନଙ୍କୁ ପାଠ ପଢ଼ା ପାଇଁ। ଯେଉଁ ଆଗକୁ ରହିଛି ପିଲାମାନଙ୍କର ପରୀକ୍ଷା ଏବଂ ବିଭିନ୍ନ ଦିଗକୁ ଲକ୍ଷ୍ୟ କରାଯାଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ତ ଆଜି ଯେଉଁ ବିଦ୍ୟାଳୟ ଖୋଲିଛି, କ'ଣ ରହିଛି ବିଭିନ୍ନ ବିଦ୍ୟାଳୟର ଚିତ୍ର, କେମିତି ଚାଲିଛି ବିଭିନ୍ନ ବିଦ୍ୟାଳୟର ପାଠପଢ଼ା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
କୋଭିଡର ତୃତୀୟ ଲହରୀ ବା ଓମିକ୍ରନ୍ ସଂକ୍ରମଣ କମିବା ପରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଖୋଲିଛି ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଆଜି ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ବିଭିନ୍ନ ବିଦ୍ୟାଳୟ ଖୋଲିଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶ୍ରେଣୀଗୃହଗୁଡ଼ିକୁ ସଫା କରାଯିବା ସହିତ ସାନିଟାଇଜ କରାଯାଇଛି। ସାମାଜିକ ଦୂରତା ରଖି ବସିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଡେସ୍କ ବେଞ୍ଚ ପ୍ରସ୍ତୁତ କରାଯାଇଛି। କୋଭିଡର ତୃତୀୟ ଲହରୀକୁ ଦେଖି ଜାନୁଆରୀ 10ରୁ ସ୍କୁଲ ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଏବେ ପ୍ରାୟ ଏକ ମାସ ବ୍ୟବଧାନରେ ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମନରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ସେହିପରି ସପ୍ତମ ଶ୍ରେଣୀ ଫେବୃଆରୀ 14 ତାରିଖ ଅର୍ଥାତ୍ ସୋମବାର ଠାରୁ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।